ରାଧେଶ୍ୟାମ, ମୁଁ ଆପଣଙ୍କୁ ମୋର ଗୋଟେ ପର୍ସନାଲ୍ ଷ୍ଟୋରି ଶୁଣେଇବି। କିଛି ଦିନ ତଳେ ମୋ ବେଷ୍ଟ ଫ୍ରେଣ୍ଡ ବାହାଘର ଥିଲା। ଆଉ ଏମିତି ସେମିତି ବେଷ୍ଟ ଫ୍ରେଣ୍ଡ ନୁହେଁ, ବେଷ୍ଟ ଫ୍ରେଣ୍ଡ କହୁଛି ମାନେ ପୁରା ବେଷ୍ଟେଷ୍ଟ ଫ୍ରେଣ୍ଡ। ଆମେ ଦୁଇ ଜଣ ବହୁତ କ୍ଲୋଜ୍। ଆଉ ତା ବାହାଘର ପାଇଁ ତ ମୁଁ ବହୁତ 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 ଏକ୍ସାଇଟେଡ଼ ଥିଲି। କିନ୍ତୁ ଜାଣିଛନ୍ତି, ତା ବାହାଘର ଦିନ ମୁଁ ତାକୁ ଗୋଟେ ଅଲଗା ରୂପରେ ଦେଖିଲି। ଯେତେବେଳେ ସେ ଫର୍ଷ୍ଟ ଟାଇମ୍ ତା ବାହାଘର ବେଦୀକୁ ଏଣ୍ଟ୍ରି ମାରିଲା, ଗୋଟେ ଓଢ଼ଣୀରେ ଥିଲା। ଆଉ ମୁଁ ଜମା ବିଲିଭ୍ କରିପାରିଲିନି ସେ ସେଇ ସାଙ୍ଗ ଯାହା ସହିତ ମୁଁ ବହୁତ ମସ୍ତି କରିଛି, ତାକୁ ମାଙ୍କିଡ଼ି ଡାକିଛି, ତା ସହିତ ଚୁଟି ଝିଙ୍କା ଝିଙ୍କି କରିଛି, କିନ୍ତୁ ସେ ଏତେ ବଡ଼ ହେଇଗଲା କି ଓଢ଼ଣୀ ଦେଇକି ଆସିକି ବେଦୀ ଉପରେ ବସିଲାଣି। ତାର ୱେଡ଼ିଂ ଡେ ଥିଲା, ଅବଭିୟସଲି ସେ ବହୁତ ହି ସୁନ୍ଦର ଦେଖାଯିବ। ଆଉ ତାକୁ ଆଉ ପୂର୍ବରୁ ମୁଁ ସବୁ ରୂପରେ ଦେଖିଛି, ୱେଷ୍ଟର୍ଣ୍ଣରେ ଦେଖିଛି, ଇଣ୍ଡିଆନରେ ଦେଖିଛି, କିନ୍ତୁ ସେଦିନ ଯେତେବେଳେ ସେ ଓଢ଼ଣୀ ଦେଇକି ଆସିଲା ନା, ମୋତେ ଲାଗିଲା କି ତାର ଯେମିତି ପରିଚୟ ହିଁ ବଦଳିଗଲା। କମ୍ପ୍ଲିଟ୍ ଗୋଟେ ନାରୀ ଭଳିଆ ଲାଗୁଥିଲା। ମୋତେ ତ ବହୁତ ସୁନ୍ଦର ଲାଗିଲା ଆଉ ମୋତେ ଏଇଟା ଦେଖିକି ଭଲ ବି ଲାଗିଲା। ସେଦିନ ସେ ସବୁଠୁ ବେଶୀ ସୁନ୍ଦର ଲାଗୁଥିଲା। ଆଉ ସେଦିନ ମୁଁ କହିବି, ଟିଆରପି ଯେତିକି ନେଇଛି ନା, ତ ଓଢ଼ଣୀ ନେଇଛି। ଆମ ଫ୍ରେଣ୍ଡସିପ୍କୁ ଚାର ଚାନ୍ଦ ଲଗେଇଛି ସେ ଓଢ଼ଣୀ। ଫ୍ରେଣ୍ଡସିପ୍କୁ ନୁହେଁ, କିନ୍ତୁ ହଁ, ମୋତେ ଲାଗୁଛି କି ମୁଁ ସେ ଓଢ଼ଣୀଠୁ ଏବେ ଜେଲସ୍ ରହିବି, କାହିଁକି ସେ ଓଢ଼ଣୀ ବହୁତ ସୁନ୍ଦର ଦେଖାଯାଉଥିଲା। ମାନେ ତାଙ୍କ ଦୁଇ ଜଣଙ୍କ ଯୋଡ଼ି, ଓଢ଼ଣୀ ଆଉ ମୋର ସାଙ୍ଗର ଯୋଡ଼ି ବହୁତ ହି ଖୁବ୍ ଥିଲା। ସେଦିନ ମୁଁ ଜାଣିବା ପାଇଲି, ଗୋଟେ ଓଢ଼ଣୀ ରୂପରେ କେବଳ ସୁନ୍ଦରତା ଆଣେନି, ଗୋଟେ ନାରୀ ଦେହରେ ନାରୀତ୍ୱକୁ ବି ବହୁତ ଭଲ ଭାବରେ ସଜେଇ ପାରେ। ଏଇଟା ଥିଲା ମୋ ନଜରରେ ମୋ ଓଢ଼ଣୀର କାହାଣୀ। ଆଚ୍ଛା, ମୋତେ ଆପଣମାନେ କୁହନ୍ତୁ, ଆପଣଙ୍କ ନଜରରେ ଓଢ଼ଣୀ କ'ଣ ପାଇଁ ଏତେ ଖାସ୍? #ମୋଓଢ଼ଣୀରକାହାଣୀ, #ତରଙ୍ଗଟିଭିକୁ ଟ୍ୟାଗ୍ କରିକି ଆପଣ ଆପଣଙ୍କ ଓଢ଼ଣୀର ଷ୍ଟୋରିଜ୍ ଫେସବୁକ୍ ପେଜ୍ରେ ନିଶ୍ଚୟ ଜଣାଇବେ।
ନୂଆ ମେଗା ଧାରାବାହିକ ଓଢ଼ଣୀ ଆସନ୍ତାକାଲି ଠାରୁ ପ୍ରତି ସୋମବାର ଶୁକ୍ରବାର ରାତି 9:30 ତରଙ୍ଗ ଓ ତରଙ୍ଗ ପ୍ଲସରେ।